ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଜୁଲାଇ ମାସରୁ ଆରମ୍ଭ କରି ଡିସେମ୍ବର ମାସ ପର୍ଯ୍ୟନ୍ତ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି ଏବଂ କେଉଁ ସୁଖ ସୁବିଧା ପ୍ରାପ୍ତ କରିବା ପାଇଁ ଆପଣ ଯାଉଛନ୍ତି ଏବଂ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି ଏବଂ ଆପଣଙ୍କର କ'ଣ ଶୁଭ ଫଳ ଏବଂ କ'ଣ ଅଶୁଭ ଫଳ ହେବା ପାଇଁ ଯାଉଛି ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଜାଣିବେ ଏବଂ ଏହିସବୁ ମାସମାନଙ୍କରେ ଆପଣଙ୍କର କ'ଣ ସବୁ ଅଶୁଭ ଫଳ ପ୍ରଦାନ ହେଉଛି, ତା ସହିତ ପ୍ରତିକାର ମଧ୍ୟ ଶେଷରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି କୁମ୍ଭ ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଏଇ ଜୁଲାଇ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣନ୍ତି ଆମର 12 ଗୋଟି ରାଶି ରହିଅଛି। ତ 12 ଗୋଟି ରାଶି ମଧ୍ୟରୁ ଏକାଦଶ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱାମୀ ବା ଅଧିପତି ରହିଲେ ଶନି। ଶନି ବର୍ତ୍ତମାନ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଶନିଙ୍କର ସାଢ଼େ ସାତି ମଧ୍ୟ ଆପଣଙ୍କ ରାଶିରେ ଚାଲିଅଛି। ତ ଦ୍ୱିତୀୟ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ତୃତୀୟ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ପଞ୍ଚମ ସ୍ଥାନରେ ସୂର୍ଯ୍ୟଙ୍କ ସହ ଶୁକ୍ର ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ ବୁଧ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଅଷ୍ଟମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଇ 6 ମାସ ଭିତରେ ମଙ୍ଗଳ, ସୂର୍ଯ୍ୟ, ଶୁକ୍ର ଏବଂ ବୁଧଙ୍କର ରାଶି ପରିବର୍ତ୍ତନ ନିଶ୍ଚିତ ହେବ, କିନ୍ତୁ ଆପଣଙ୍କର ଶନି, ରାହୁ ଏବଂ କେତୁ ଏବଂ ଗୁରୁ ବୃହସ୍ପତିଙ୍କର କୌଣସି ରାଶି ପରିବର୍ତ୍ତନ ହେବ ନାହିଁ। ଯେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି, ସେହି ସ୍ଥାନରେ ସେମାନେ 6 ମାସ ପର୍ଯ୍ୟନ୍ତ ଅବସ୍ଥାନ କରି ରହିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ଜୁଲାଇ ମାସରୁ ଆରମ୍ଭ କରି ଆଗାମୀ ଡିସେମ୍ବର ମାସ ପର୍ଯ୍ୟନ୍ତ କିପରି ରହିବ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ ଏବଂ ଇମ୍ୟୁନିଟି ସିଷ୍ଟମର ବା ନିଜର ଗୃହ ପ୍ରଥମ ଗୃହ ହୋଇଥାଏ। ତ ପ୍ରଥମ ଗୃହରେ ଆପଣଙ୍କର ଶନି ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଶନି ସାଢ଼େ ସାତି ମଧ୍ୟ ଚାଲିଅଛି ଏବଂ ଏଇ ଜୁଲାଇ ମାସରୁ ଆରମ୍ଭ କରି ନଭେମ୍ବର 14 ପର୍ଯ୍ୟନ୍ତ ଶନି ବକ୍ରି ହୋଇ ରହିବେ ଏବଂ ଆପଣଙ୍କର ଦ୍ୱାଦଶ ଘରକୁ ମଧ୍ୟ ଫଳ ଦେବେ, କାରଣ ଶନି ସେହି ସମୟରେ ଟିକେ ଧୀର ହୋଇଯିବେ, ଗୋଟିଏ ସ୍ଥାନ ପଛକୁ ଫଳ ଦେବେ। ଯଦି ଶନି ବକ୍ରି ବିଷୟରେ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମୁଁ ଏକ ମୋ ଚ୍ୟାନେଲରେ ଶନି ବକ୍ରିଙ୍କ ବିଷୟରେ ଭିଡ଼ିଓ ଅପଲୋଡ଼ କରିଛି, ଆପଣ ଯାଇ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର ସେତେ ବଡ଼ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା ନାହିଁ, କିନ୍ତୁ ଯେହେତୁ ଶନି ବକ୍ରି ହୋଇ ଆପଣଙ୍କର ଦ୍ୱାଦଶ ଗୃହକୁ ଫଳ ଦେଉଛନ୍ତି, ତେଣୁ କୁଣ୍ଡଳୀରେ ଦ୍ୱାଦଶ ଗୃହ ସେତେ ବି ଭଲ ବୋଲି ମାନାଯାଇନଥାଏ। ଦ୍ୱାଦଶ ଗୃହ ହସ୍ପିଟାଲର ଗୃହ ହୋଇଥାଏ, ତେଣୁ ଆପଣ ଥରେ ଦୁଇଥର ହସ୍ପିଟାଲ ଚକ୍କର କାଟିପାରନ୍ତି, ଯାଇପାରନ୍ତି ଆପଣ ହସ୍ପିଟାଲକୁ। ଆଉ ରହିଲା ଆପଣଙ୍କର ଶୁକ୍ର ମଧ୍ୟ ଚତୁର୍ଥ ଏବଂ ନବମର ସ୍ୱାମୀ ହୋଇକି ଷଷ୍ଠ ଘରେ ପ୍ରବେଶ କରିବେ। କେବେଠାରୁ? 7 ଜୁଲାଇରୁ 1 ଅଗଷ୍ଟ ପର୍ଯ୍ୟନ୍ତ। ତେଣୁ ସେହି ସମୟରେ ଆପଣଙ୍କର ଟିକେ ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ହେଇଯାଇପାରେ, ଆପଣଙ୍କର ଇନଫେକ୍ସନ୍ ହେଇପାରେ, ଆଲର୍ଜି ହେଇପାରେ ଏବଂ ଦାନ୍ତର ସମସ୍ୟା ବା ଦାନ୍ତ ବିନ୍ଧା ହୋଇପାରେ ଏବଂ ଆଖିର ସମସ୍ୟା ବା ଆଖି ପୋଡ଼ା ଜଳା ମଧ୍ୟ ହୋଇପାରେ। ତେଣୁ ଆପଣ ସେଇ ସମୟରେ ଟିକେ ଧ୍ୟାନ ଦେବା ବିଶେଷ ଭାବରେ ଦରକାର। ଆଉ ରହିଲା ଦ୍ୱିତୀୟ ଘରର ସ୍ୱାମୀ ଗୁରୁ ବୃହସ୍ପତି ଆପଣଙ୍କର ଶତ୍ରୁର ରାଶିରେ ବସିଛନ୍ତି ଏବଂ ଦ୍ୱାଦଶ ସହ ସଂଯୋଗ ମଧ୍ୟ କରୁଛନ୍ତି ଯୋଗ। ତେଣୁ ଆପଣଙ୍କର ଚର୍ବି ବୃଦ୍ଧି ହୋଇପାରେ ଏବଂ ଖାଦ୍ୟପେୟରେ ଟିକେ ହଜମ ନ ହୋଇପାରେ। ତେଣୁ ଆପଣ ଖାଦ୍ୟପେୟରେ ବିଶେଷ ଭାବରେ ଧ୍ୟାନ ଦେବା ନିହାତି ଆବଶ୍ୟକ। ଆଉ ରହିଲା ଯେତେବେଳେ ଆପଣଙ୍କର ଶୁକ୍ର ଷଷ୍ଠ ଘରେ ତ ପ୍ରବେଶ କରିବେ ଜୁଲାଇ 7ରୁ 1 ଅଗଷ୍ଟ ପର୍ଯ୍ୟନ୍ତ, ଅଷ୍ଟମ ଗୃହରେ ପ୍ରବେଶ କରିବେ 25 ଅଗଷ୍ଟରୁ 19 ସେପ୍ଟେମ୍ବର ପର୍ଯ୍ୟନ୍ତ। ତ ଏଇ ଦୁଇଟି ସମୟ ଆପଣଙ୍କ ପାଇଁ ବିଶେଷ ଭାବରେ ଖରାପ ରହୁଛି। ତେଣୁ କୁଣ୍ଡଳୀରେ ଷଷ୍ଠ ଗୃହ ଏବଂ ଅଷ୍ଟମ ଗୃହ ଭଲ ବୋଲି ମାନାଯାଇନଥାଏ। ତେଣୁ ଆପଣଙ୍କର ଶୁକ୍ର ଯେହେତୁ ଷଷ୍ଠ ଗୃହ ଅଷ୍ଟମ ଗୃହକୁ ପ୍ରବେଶ କରିବେ, ସେହି ସମୟରେ ଆପଣ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। ବାକି ସମୟରେ ଆପଣଙ୍କର ବଡ଼ ସମସ୍ୟା ନାହିଁ, ସେତେ ବି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ନାହିଁ, ବହୁତ ଭଲ ଅଛି। ତ ଆପଣ ଜମା ବି ଟେନସନ୍ ସେଇ ସମୟରେ ହେବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଆଗାମୀ 6 ମାସ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି, କିନ୍ତୁ ଆପଣଙ୍କର ପଞ୍ଚମ ଗୃହରେ ସୂର୍ଯ୍ୟଙ୍କ ସହ ଶୁକ୍ର ଅବସ୍ଥାନ କରିଛନ୍ତି। ତ 16 ଜୁଲାଇ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତେଣୁ 16 ଜୁଲାଇ ପୂର୍ବରୁ ଆପଣଙ୍କର ପାଠପଢ଼ାକୁ ନେଇ ସେତେ ବି ଭଲ ନାହିଁ। ପରେ ଆପଣଙ୍କର ଭଲ ହୋଇପାରେ, କାରଣ ଶନି ସାଢ଼େ ସାତି ମଧ୍ୟ ଆପଣଙ୍କର ଚାଲିଅଛି। ତ ପରିଶ୍ରମ ଆପଣଙ୍କୁ ନିଶ୍ଚିତ ଭାବରେ କରିବା ପାଇଁ ପଡ଼ିବ ଏବଂ ଶନି ମଧ୍ୟ ଆପଣଙ୍କୁ ପରିଶ୍ରମ କରାଇବେ। ଆଉ ମଧ୍ୟ ଶନି ଆପଣଙ୍କୁ ଟିକେ ଅଳସୁଆ କରିପାରନ୍ତି। ଶନି ଯେତେ ବି ମାନେ ଖରାପ ହେଲେ ମଧ୍ୟ ଶନି ଆପଣଙ୍କର ପ୍ରଥମ ଗୃହରେ ରହିଛନ୍ତି ମାନେ ଆପଣଙ୍କୁ ନିଶ୍ଚିତ ଅଳସୁଆ ଭାବ ଆସିବ ଏବଂ ଅଳସୁଆ ମଧ୍ୟ ଆପଣ ହେଉଥିବେ। ତ ମନକୁ ମଧ୍ୟ ପାଠପଢ଼ା ଲାଗିବ ନାହିଁ, ମାନେ ପାଠପଢ଼ାରେ ଆପଣଙ୍କର ମନ ସେତେ ଲାଗିବ ନାହିଁ ଶନିଙ୍କ ପାଇଁ। ଶନି ଯେହେତୁ ପ୍ରଥମ ଗୃହରେ ଅଛନ୍ତି, ଆପଣଙ୍କୁ ଅଳସୁଆ ଲାଗିପାରେ। ତେଣୁ ଆପଣ ଅଳସୁଆ ଭାବକୁ ଟିକେ ଛାଡ଼ି ଦିଅନ୍ତୁ ଏବଂ ପାଠରେ ଟିକେ ମନ ଲଗାନ୍ତୁ ଏବଂ ଏଇ 6 ମାସ ଯେଉଁ ଲକ୍ଷ୍ୟ ରଖିଛନ୍ତି ପାଠପଢ଼ାକୁ ନେଇ, ତା ଉପରେ ଟିକେ ଫୋକସ୍ କରନ୍ତୁ। ଦେଖିବେ ଆପଣଙ୍କର ପାଠପଢ଼ା ବହୁତ ଭଲ ହେବ। ଆଉ ରହିଲା ମଙ୍ଗଳ ଆପଣଙ୍କର ପଞ୍ଚମ ଗୃହକୁ ଆସିଯିବେ କେତେବେଳେ? 27 ଅଗଷ୍ଟରୁ 21 ଅକ୍ଟୋବର ପର୍ଯ୍ୟନ୍ତ। ସେତେବେଳେ ଆପଣଙ୍କର ଟିକେ ମନ ଡାଇଭର୍ଟେଡ଼ ହେଇପାରେ, ପାଠପଢ଼ାରୁ ମନ ହଟି ଯାଇପାରେ। ତ ସେଇ ସମୟରେ ମଧ୍ୟ ଆପଣ ଟିକେ ଧ୍ୟାନ ଦେବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଆଗାମୀ 6 ମାସ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହରେ ଏବେ ସୂର୍ଯ୍ୟଙ୍କ ସହ ଶୁକ୍ର ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଯିଏ ସାଥୀ ରହିଲେ ତାଙ୍କ ଭିତରେ ଟିକେ କ୍ରୋଧ ବଢ଼ିପାରେ, ଆପଣ ମଧ୍ୟ ରାଗିପାରନ୍ତି ଏବଂ ଆପଣଙ୍କର କଥା ହୁଏତ ସିଏ ଶୁଣି ନ ପାରନ୍ତି, ନିଜ ମନ ଇଚ୍ଛା କାର୍ଯ୍ୟ କରିପାରନ୍ତି ଏବଂ ଚିଡ଼ି ଚିଡ଼ି ମଧ୍ୟ ହୋଇପାରନ୍ତି। ତ କେତେବେଳେ ହଠାତ୍ ଆପଣଙ୍କୁ ବହୁତ ଭଲ ପାଆନ୍ତି, କେତେବେଳେ ହଠାତ୍ ଆପଣଙ୍କ ଉପରେ ରାଗି ଯାଇପାରନ୍ତି। ତ କେତେବେଳେ ସମ୍ପର୍କ ମଧ୍ୟ ଆପଣଙ୍କର ଖରାପ ହେଇଯାଇପାରେ, କେତେବେଳେ ସମ୍ପର୍କ ମଧ୍ୟ ବହୁତ ଭଲ ହେଇଯାଇପାରେ। କାହିଁକି ନା ମଙ୍ଗଳ ଆପଣଙ୍କର 27 ଅଗଷ୍ଟରୁ 21 ଅକ୍ଟୋବର ପର୍ଯ୍ୟନ୍ତ ପଞ୍ଚମ ସ୍ଥାନକୁ ଆସିବେ। ତେଣୁ ଏହି ସମୟରେ ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ, ଯେମିତିକି ଆପଣ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ନ ହେଉ, ଝଗଡ଼ାଝାଣ୍ଟି ନ ହେଉ, ବୁଝାମଣାରେ ଭୁଲ ନ ହେଉ, ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହେଉ। ତ ଏମିତି ନ ହେଉ ବୋଲି ଆପଣ ଟିକେ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ଜୀବନସାଥୀଙ୍କ ଉପରେ ଆପଣ ରାଗନ୍ତୁ ନାହିଁ କିମ୍ବା ଚିଡ଼ି ଚିଡ଼ି ହୁଅନ୍ତୁ ନାହିଁ। ଯଦି ବି ଆପଣଙ୍କୁ ରାଗ ଲାଗୁଛି, ତେବେ ନିଜକୁ କଣ୍ଟ୍ରୋଲ କରନ୍ତୁ, କାରଣ ମଙ୍ଗଳ ଯେତେବେଳେ ପଞ୍ଚମ ସ୍ଥାନକୁ ଆସନ୍ତି ମାନେ କଥାବାର୍ତ୍ତା ବି ବନ୍ଦ କରାଇ ଦେଇଥାନ୍ତି। ତେଣୁ ଆପଣ ଟିକେ ଧ୍ୟାନ ଦେବେ କି ଝଗଡ଼ାଝାଣ୍ଟି ନ ହେଉ ଏବଂ କଥାବାର୍ତ୍ତା ମଧ୍ୟ ନ ବନ୍ଦ ହେଇଯାଉ, କାହିଁକିନା କୁମ୍ଭ ରାଶି ହେଉଛି ରୋମାଣ୍ଟିକ୍ ରାଶି। ତେଣୁ ଆପଣ ସମସ୍ତଙ୍କୁ ତ ବହୁତ ଭଲ ପାଆନ୍ତି, କିନ୍ତୁ ଜଲ୍ଦି ଆପଣ ଖରାପ ଭାବନ୍ତି, ରାଗି ଯାଇଥାନ୍ତି ମଧ୍ୟ। ତେଣୁ ଆପଣ ନିଜ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ସବୁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ଆଗାମୀ 6 ମାସ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଏବେ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଷଷ୍ଠ ସ୍ଥାନକୁ ଅବସ୍ଥାନ କରିବେ କେତେବେଳେ? 16 ଜୁଲାଇରୁ ଆରମ୍ଭ କରି 16 ଅଗଷ୍ଟ ପର୍ଯ୍ୟନ୍ତ। ତ ଆପଣ ତ ଜାଣନ୍ତି, କୁଣ୍ଡଳୀରେ ଷଷ୍ଠ ଗୃହକୁ ସେତେ ବି ଭଲ ବୋଲି ମାନା ଯାଇନଥାଏ, ଖରାପ ଗୃହ ହୋଇଥାଏ। ତେଣୁ ଆପଣଙ୍କର ଜୀବନସାଥୀଙ୍କ ଭିତରେ ଟିକେ କ୍ରୋଧ ଆସିପାରେ ଏବଂ ଆପଣଙ୍କର ବୈବାହିକ ଜୀବନ ଟିକେ ଖରାପ ହୋଇପାରେ, ନଚେତ୍ ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। ତ ଏଇ ଦୁଇଟି ସମସ୍ୟା ଭିତରୁ ଆପଣଙ୍କର କୌଣସି ଗୋଟେ ସମସ୍ୟା ନିଶ୍ଚିତ ହୋଇପାରେ। ଆଉ ରହିଲା, ଆପଣ ଟିକେ ଧ୍ୟାନ ଦେବେ କି ଛୋଟ ଛୋଟ କଥାକୁ ନେଇକି ଆପଣ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ନ ହଉ, ଝଗଡ଼ା ନ ବଢ଼ିଯାଉ। ତ ଦୁଇ ଜଣ ଦୁଇ ଜଣଙ୍କ କଥା ନ ଶୁଣିକି ବ୍ୟବହାର ଖରାପ ନ କରନ୍ତୁ ଏବଂ ଆପଣ ପରିବାରର କଥାରେ ପଡ଼ିକି ଦୁଇ ଜଣ ଦୁଇ ଜଣଙ୍କର ଖୁଣ ନ ବାହାର କରନ୍ତୁ। ସେଇ କଥା ଟିକେ ବିଶେଷ ଭାବରେ ଧ୍ୟାନ ଦେବେ। କେତେବେଳେ? 16 ସେପ୍ଟେମ୍ବରରୁ 16 ଅକ୍ଟୋବର ପର୍ଯ୍ୟନ୍ତ। କିନ୍ତୁ ଆପଣଙ୍କର 16 ଅଗଷ୍ଟରୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ବହୁତ ଭଲ ଅଛି। ଦୁଇ ଜଣଙ୍କ ଭିତରେ ଭଲ ସମ୍ପର୍କ ସୃଷ୍ଟି ହେବ। ଆପଣ ଡିସିସନ୍ ନେବାକୁ ଯଦି ସେଇ ଟାଇମ୍ରେ ଚାହୁଁଛନ୍ତି, ତେବେ ଆପଣ ଦୁଇ ଜଣଙ୍କ ପାଇଁ ଭଲ ରହିବ। ଆଉ ଯଦି ଆପଣ କିଛି ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ଦୁଇ ଜଣଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ଆପଣ ସନ୍ତାନ ପ୍ରାପ୍ତି କରିପାରିବେ ଏବଂ ତା ସହିତ ଆପଣ ଦୁଇ ଜଣ ମଧ୍ୟ କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି। ମନ ପ୍ରଫୁଲ୍ଲିତ ରହିବ ଏବଂ ଦୁଇ ଜଣଙ୍କର ସ୍ୱଭାବ ଏକା ଭଳି ହୋଇଯିବ। ତ ବୈବାହିକ ଜୀବନକୁ ଦେଖିବାକୁ ଗଲେ ସେଇ ସମୟରେ ଟିକେ ଭଲ ରହିବ। ନଚେତ ଆଉ ଯେଉଁ ଅନ୍ୟ ସମୟରେ ରହିଲା, ଆପଣ ଟିକେ ଆପଣଙ୍କର ଜୀବନ ସାଥୀଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆଗାମୀ 6 ମାସ ଆପଣଙ୍କର ଭାଗ୍ୟ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ସ୍ୱାମୀ ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଷଷ୍ଠ ସ୍ଥାନକୁ ଚାଲିଯିବେ କେତେବେଳେ? 7 ଜୁଲାଇରୁ 1 ଅଗଷ୍ଟ ପର୍ଯ୍ୟନ୍ତ ରହିବେ। ତେଣୁ ସେଇ ସମୟରେ ଆପଣ କୌଣସି ତରତର ହୋଇକି କାର୍ଯ୍ୟ କରନ୍ତୁ ନାହିଁ, ବଡ଼ ଡିସିସନ୍ ମଧ୍ୟ ତରତର ହୋଇକି ନିଅନ୍ତୁ ନାହିଁ। ଯାହା ବି କିଛି କାମ କରୁଛନ୍ତି, ଭାବି ଚିନ୍ତି କରନ୍ତୁ, ତ ଦେଖିବେ ଆପଣଙ୍କ ପାଇଁ ଭଲ ହେବ। କିନ୍ତୁ 1 ଅଗଷ୍ଟ ପରରୁ ଆରମ୍ଭ କରି 25 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବିଶେଷ ଭାବରେ ଭଲ ଅଛି। ଭାଗ୍ୟ ଆପଣଙ୍କର ସେତେବେଳେ ସାଥ ଦେବ ଏବଂ ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ଆପଣ କରିପାରିବେ। ଏବଂ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିମ୍ବା ଡିସିସନ୍ ନେବାକୁ ଚାହୁଁଛନ୍ତି କିମ୍ବା ବଡ଼ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା ଗାଡ଼ି, ଘର, ଘୋଡ଼ା କିଛି ବି ଆପଣ କ୍ରୟ କରିବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଟ୍ରେଡ଼ିଂରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ତେବେ ବି ଆପଣ କରିପାରିବେ। କାରଣ ଶୁକ୍ର ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଥିବେ, ସେତେବେଳେ ଆପଣଙ୍କ ପାଇଁ ଭଲ ହେବ। କିନ୍ତୁ ଶୁକ୍ର ଯେତେବେଳେ ଆପଣଙ୍କର ଅଷ୍ଟମ ସ୍ଥାନକୁ ଚାଲିଯିବେ, ନୀଚ ହୋଇଯିବେ 25 ଅଗଷ୍ଟରୁ 19 ସେପ୍ଟେମ୍ବର ପର୍ଯ୍ୟନ୍ତ, ସେତେବେଳେ ଆପଣ ଟିକେ ସାବଧାନ ହେଇକି ରହିବା କଥା। କାରଣ ସେଇ ସମୟରେ ଆପଣ କାହା କଥାରେ ପଡ଼ି ଡିସିସନ୍ ତରତର ହେଇକି ଜମା ବି ନିଅନ୍ତୁ ନାହିଁ। କାରଣ ଭାଗ୍ୟ ଆପଣଙ୍କର ସେତେ ବି ସପୋର୍ଟ ଦେବ ନାହିଁ ଏବଂ ଆପଣଙ୍କର ଟିକେ ଡାଉନ୍ ରହିବ ଭାଗ୍ୟ। ତେଣୁ ସବୁଠୁ ଭଲ ହେବ ଆପଣ କାହା କଥା ନ ଶୁଣିକି, କାହା କଥାରେ ନ ପଡ଼ିକି ଡିସିସନ୍ ନିଅନ୍ତୁ ନାହିଁ। ଆଉ ଦର୍ଶକ ବନ୍ଧୁ, ଆପଣଙ୍କର ସବୁଠାରୁ ଭଲ ସମୟ ରହୁଛି ପୁରା ବର୍ଷ 2024 ଭିତରେ ଆପଣଙ୍କର ସବୁଠୁ ଭଲ ସମୟ ରହୁଛି ଶୁକ୍ର ଯେତେବେଳେ ନବମ ସ୍ଥାନକୁ ପ୍ରବେଶ କରିବେ। ଆପଣଙ୍କର 19 ସେପ୍ଟେମ୍ବରରୁ ଆରମ୍ଭ କରି 30 ଅକ୍ଟୋବର ପର୍ଯ୍ୟନ୍ତ ଯେତେବେଳେ ଶୁକ୍ର ନବମ ସ୍ଥାନକୁ ବା ନିଜ ଘରକୁ ପ୍ରବେଶ କରିବେ, ନିଜ ରାଶିକୁ, ସେତେବେଳେ ଆପଣଙ୍କ ପାଇଁ ସବୁଠାରୁ ଭଲ ସମୟ ହେବ। ଭାଗ୍ୟ ଆପଣଙ୍କର ପୁରା ସପୋର୍ଟ ମିଳିବ। ଆପଣ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ବେଷ୍ଟ ସମୟ ରହିବ ଆପଣଙ୍କ ପାଇଁ। ଆପଣ ଇନଭେଷ୍ଟ କରିପାରିବେ, ଟ୍ରେଡ଼ିଂ କରିପାରିବେ, ବଡ଼ କାର୍ଯ୍ୟ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିମ୍ବା ଯାନବାହନ କ୍ରୟ, ଯାହା କିଛି ଇଚ୍ଛା ରଖିଛନ୍ତି, ସବୁ କିଛି ଯାହା ବି ଭାବିଛନ୍ତି, ଚିନ୍ତା କରିଛନ୍ତି, ସବୁ କିଛି ଆପଣଙ୍କର ଭଲ ହେବ। ଆଉ ମଧ୍ୟ ତାପରେ ବି ଭଲ ରହିଛି ଯେତେବେଳେ ଶୁକ୍ର ଆପଣଙ୍କର ଦଶମ ଘରକୁ ଯିବେ, କେନ୍ଦ୍ରକୁ, ଆଉ ଯେତେବେଳେ ଶୁକ୍ର ଆପଣଙ୍କର ଏକାଦଶ ଗୃହକୁ ଯିବେ, ତ ନଭେମ୍ବରରୁ ଡିସେମ୍ବର ଭିତରେ ଆପଣଙ୍କ ପାଇଁ ବି ଭଲ ଅଛି। ତ ଆପଣ ସେଇ ଟାଇମ୍ରେ ମଧ୍ୟ କରିପାରିବେ। କିନ୍ତୁ ସବୁଠାରୁ ଉତ୍ତମ ସମୟ ରହୁଛି 19 ସେପ୍ଟେମ୍ବରରୁ 30 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବିଶେଷ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଆଗାମୀ 6 ମାସ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାପରେ 13 ଜୁଲାଇ ପର୍ଯ୍ୟନ୍ତ ଅବସ୍ଥାନ କରିବେ। 13 ଜୁଲାଇ ପରେ ଆପଣଙ୍କର ଚତୁର୍ଥ ସ୍ଥାନକୁ ଚାଲିଯିବେ, 27 ଅଗଷ୍ଟ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତେଣୁ ଦଶମ ଗୃହକୁ ଦୃଷ୍ଟି ପକାଇବେ ନିଜ ଘରୁ। ତେଣୁ ଆପଣଙ୍କର କାମ ବହୁତ ଭଲ ଭାବରେ ହେଇପାରିବ। ନିଜ ତରିକାରେ କାର୍ଯ୍ୟ କରିବେ। କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଏମିତି କିଛି କାମ କରିବେ, ସମ୍ମାନିତ ମଧ୍ୟ ହେବେ। କାମରେ ମାନେ କଥା କହିବାର ତରିକା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭଲ ପଜିଟିଭ ମାଇଣ୍ଡରେ ଆପଣ କାର୍ଯ୍ୟ କରିବେ, କାରଣ ମଙ୍ଗଳ କେନ୍ଦ୍ରରେ ରହିକି ନିଜ ଘର କେନ୍ଦ୍ରକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ଆପଣ କରିବେ ଏବଂ କାହା କଥାରେ କାମ କରିବେ ନାହିଁ। ନିଜ ସ୍ୱାଧୀନତାରେ କାମ କରିବେ ଏବଂ କାହା କଥା ଶୁଣିବେ ନାହିଁ। ନିଜ ଟ୍ୟାଲେଣ୍ଟ, ନିଜ ଜୋସ୍ରେ କାର୍ଯ୍ୟ କରିବେ, ଆଗକୁ ବଢ଼ିବେ। କାମ କରିବାରେ ଯଦି ବି କିଛି ଟାର୍ଗେଟ୍ ରଖିଛନ୍ତି, ପୁରା ମଧ୍ୟ କରିବେ ଏବଂ ସହଜରେ ଆପଣଙ୍କର କାର୍ଯ୍ୟ ମଧ୍ୟ ହେଇଯିବ। କିନ୍ତୁ ମଙ୍ଗଳ ଯେତେବେଳେ ପଞ୍ଚମ ସ୍ଥାନକୁ ଅବସ୍ଥାନ କରିବେ, 27 ଅଗଷ୍ଟରୁ 21 ଅକ୍ଟୋବର ପର୍ଯ୍ୟନ୍ତ ରହିବେ, ସିଧା ଆପଣଙ୍କର ଲାଭ ସ୍ଥାନକୁ ଦୃଷ୍ଟି ପକାଇବେ। ତେଣୁ ଆପଣଙ୍କର ଚାକିରି ଯୋଗ ମଧ୍ୟ ବନୁଅଛି। ଆଉ ଯେଉଁମାନେ ଚାକିରି କରିଛନ୍ତି, ତାଙ୍କର ପ୍ରମୋସନ୍ ହେବାର ଯୋଗ ବନୁଅଛି, କ୍ୟାରିୟରରେ ପରିବର୍ତ୍ତନ ଯୋଗ ବନୁଛି, ଫାଇନାନ୍ସିଆଲ ପ୍ରଫିଟ୍ ଯୋଗ ବନୁଛି ଏବଂ ଆପଣଙ୍କୁ ବହୁତ ଫାଇଦାର ଯୋଗ ମଧ୍ୟ ବନୁଛି। ଆପଣଙ୍କର ଲକ୍ଷ୍ୟ ପୂରଣର ଯୋଗ ମଧ୍ୟ ବନୁଛି ଏବଂ ଖୁସି ଖବର ମିଳିବାର ଯୋଗ ମଧ୍ୟ ବନୁଛି। ଆପଣଙ୍କ ପାଇଁ ସେଇ ସମୟ ବହୁତ ଭଲ ରହିବ। କିନ୍ତୁ 21 ଅଗଷ୍ଟରୁ ଆପଣଙ୍କର ପରିବର୍ତ୍ତନ ଆସିବ। ମଙ୍ଗଳ ଯେତେବେଳେ ନୀଚ ହୋଇଯିବେ, ଷଷ୍ଠ ଗୃହକୁ ପ୍ରବେଶ କରିବେ, ଦ୍ୱାଦଶ ଗୃହକୁ ଦୃଷ୍ଟି ଦେବେ, ତ କ୍ୟାରିୟରରେ ଆପଣଙ୍କର ଟିକେ ଡାଉନ୍ ହେଇପାରେ। ଆପଣ ପଲିଟିକ୍ସରେ ପଡ଼ିଯାଇପାରନ୍ତି, ଆପଣଙ୍କର ଟିକେ ରୋଜଗାର କମି ଯାଇପାରେ ଏବଂ ଆପଣଙ୍କର ଯୁକ୍ତି ତର୍କ ମଧ୍ୟ କାହା ସହିତ ହୋଇପାରେ, ଝଗଡ଼ା ଝାଣ୍ଟି ମଧ୍ୟ ହୋଇପାରେ। ତ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ, କାରଣ ଦ୍ୱାଦଶ ଗୃହକୁ ସେତେ ଭଲ ବୋଲି ମାନା ଯାଇନଥାଏ। ମଙ୍ଗଳ ନୀଚ ହୋଇକି ଦ୍ୱାଦଶ ଗୃହକୁ ଦେଖିବେ ମାନେ ଆପଣଙ୍କର କିଛି ନା କିଛି ଖରାପ କରାଇବେ। ଏବଂ 21 ଅକ୍ଟୋବରରୁ ନଭେମ୍ବର ମଧ୍ୟ ଆପଣ ଟିକେ ଧ୍ୟାନ ଦେବା ଉଚିତ। ସେହି ସମୟରେ ଆପଣଙ୍କର ଟିକେ ଉପର ଅଧିକାରୀଙ୍କ ସହିତ, ସିନିୟରଙ୍କ ସହିତ କୌଣସି ଯୁକ୍ତିତର୍କ ନ ହେଉ, ସେ କଥା ଟିକେ ଭାବିବେ। ବେକାର କଥାରେ, ଅଯଥା କଥାରେ ଟିକେ ଧ୍ୟାନ ନ ଦେବା ପାଇଁ ଏବଂ ନ ପଡ଼ିବା ପାଇଁ ସେ କଥାରେ ଟିକେ ଭାବିବେ ଏବଂ ପରିବର୍ତ୍ତନ କଥା ମଧ୍ୟ ଭାବିବେ। କ୍ୟାରିୟରରେ ପରିବର୍ତ୍ତନ ମଧ୍ୟ ଆପଣ କରିବେ। ହେଲେ ଆପଣ ଯାହା ବି କିଛି କରନ୍ତୁ, ସେଇ ସମୟରେ ଟିକେ ତରତର ଜମା ବି ହୁଅନ୍ତୁ ନାହିଁ, ଧ୍ୟାନ ଦିଅନ୍ତୁ। କାହାର ସାଙ୍ଗ ହୋଇକି, ମାନେ କାହାର ଖରାପ ସାଙ୍ଗରେ ପଡ଼ନ୍ତୁ ନାହିଁ ଏବଂ ଖରାପ ଅଭ୍ୟାସ କରନ୍ତୁ ନାହିଁ। ଦେଖିବେ, ବାକି ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ଆଗାମୀ 6 ମାସ କିପରି ରହିବ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ଆଗାମୀ 6 ମାସ ଆପଣଙ୍କର ବିଜନେସ୍ ବହୁତ ଭଲ ରହିବ। କିନ୍ତୁ 16 ଅଗଷ୍ଟରୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ବିଶେଷ ଭାବରେ ଭଲ ଅଛି। ଖାଲି ଭଲ ନୁହଁ, ବହୁତ ଭଲ ଅଛି। ତ ସେଇ ମାସରେ ଆପଣଙ୍କର ଡେଲି ଇନକମ୍ ବଢ଼ିବ, ଗ୍ରୋଥ୍ ହେବ ଏବଂ ଯଦି ବି ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କୁ ବହୁତ ଭଲ ଲାଭ ମଧ୍ୟ ମିଳିବ। କିନ୍ତୁ 16 ସେପ୍ଟେମ୍ବରରୁ ଆରମ୍ଭ କରି 16 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଟିକେ ବିଜନେସରେ ଖର୍ଚ୍ଚ ହୋଇପାରେ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବା ଉଚିତ। ଆଉ ରହିଲା 16 ଅକ୍ଟୋବର ପରେ ଆପଣଙ୍କର ବିଜନେସରେ ଗ୍ରୋଥ୍ ହେବ ଏବଂ ଭଲ ଉନ୍ନତି ମଧ୍ୟ ଦେଖାଦେଉଛି। ଆପଣ ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ କରିପାରିବେ ଏବଂ ସବୁକିଛି ବିଜନେସକୁ ନେଇକି ବେପାର ବାଣିଜ୍ୟରେ ଆପଣଙ୍କର ଭଲ ଅଛି। କିନ୍ତୁ ପାର୍ଟନରସିପ୍ ବିଜନେସ୍ ଯଦି ବି ଆରମ୍ଭ କରୁଛନ୍ତି, ତେବେ ଅନ୍ଧ ଭଳି କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ନିଜର ବିଜନେସ୍ ଯଦି ଆରମ୍ଭ କରୁଛନ୍ତି, ତେବେ ନିଜ ହିସାବରେ କାର୍ଯ୍ୟକୁ କରନ୍ତୁ, ଦେଖିବେ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ପ୍ରତିକାର ଆପଣଙ୍କ ପାଇଁ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ଯେହେତୁ ଶନି ସାଢ଼େ ସାତି ଚାଲିଛି, ଶନି ହେଉଛନ୍ତି ଆପଣଙ୍କର ସ୍ୱାମୀ, ଅଧିପତି ରାଶିର, ତେଣୁ ଶନିଙ୍କର ବୀଜ ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଶନିବାର ଦିନ ଶନିଙ୍କର ଜଡ଼ା ତେଲ ଅର୍ପଣ କରନ୍ତୁ, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ, ଜୀବନରେ ଯାହା କିଛି ସମସ୍ୟା ଆସୁଛି, ଦୂର ହେବାକୁ ଲାଗିବ।